ହ୍ୟାଲୋ, ହାଇ ସାଙ୍ଗମାନେ, ଆଜି ବହୁତ ମତଲବ ମୋତେ ଇଚ୍ଛା ହେଲା ଗୋଟେ ଜିନିଷ କରିବା ପାଇଁ। ଆଉ ତ ଏଇଟା ଛୁଆମାନଙ୍କ ପାଇଁ ବି ବହୁତ ହେଲ୍ଦି। ମୁଁ କିଛି ବତୁରା ଶାଗୁ ରଖିଥିଲି ଆଉ କିଛି ଘରେ କ୍ଷୀର ଥିଲା, ସେଟାକୁ ବି ମୁଁ ଛେନା କରିଦେଇଥିଲି। ତ କିଛି କ୍ୟାପ୍ସିକମ୍, ଟମାଟ, ଭୃଷଙ୍ଗ ପତ୍ର, ପିଆଜ, ରସୁଣ ଟିକେ ନେଇକି ତାକୁ ପ୍ରଥମେ ଭାଜି ନେଲି। ତାପରେ ଟିକେ ଭିନେଗାର ପକାଇଲି, ଟମାଟୋ ସସ୍ ଟିକେ ଦେଲି, ତାପରେ ତାକୁ ଟିକେ ମିକ୍ସ କରିନେଲି। ତାପରେ ଭଲସେ ତାକୁ ଭାଜି ନେଇକି ଟିକେ ସମୟ, 1 ବା 2 ମିନିଟ୍ ଆପଣ ଛାଡ଼ିଦେବେ ତାକୁ। ଫିର୍ ତାପରେ ଟିକେ ଗୋଲମରିଚ ଗୁଣ୍ଡ ପକାଇବେ, ତାପରେ ସବଜି ମସଲା ପକାଇବେ। ମୁଁ ଆପଣଙ୍କୁ ଦେଖେଇଲି ନା ସବଜି ମସଲା, ସେଇ ମସଲା ବି ଆପଣ ଟିକେ ପକାଇଦେବେ, ତା'ର ଫ୍ଲେଭରଟା ନା ବହୁତ ବଢ଼ିଆ ଆସିବ। ଆଉ ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ ବି ମ୍ୟାଗି ମସଲା ବି ପକାଇ ପାରିବେ, କାରଣ ମ୍ୟାଗି ମସଲା ପକାଇଲେ ଟିକେ ବହୁତ ଟେଷ୍ଟ ଲାଗିବ। ଏବେ ପନିର ପକାଇଦେଲି। ପନିର ପକାଇ ସାରିଲା ପରେ ତାକୁ ଭଲସେ ଗୋଳେଇ ନେବେ। ଏଇଟା ମୁଁ କହୁଛି ଆପଣମାନଙ୍କୁ, ମୁଁ ବି ଏଇଟା ଫାଷ୍ଟରେ ଟ୍ରାଏ କଲି। ଛୁଆ ପାଇଁ ବହୁତ ହେଲ୍ଦି। ଆଖିକି ଯେମିତି ଦିଶୁଥାଉ ନା କାହିଁକି, କିନ୍ତୁ ସେଇଟା ପାଟିକି ବହୁତ ଟେଷ୍ଟ ଲାଗିଥାଏ ଏବଂ ଛୁଆମାନଙ୍କ ପାଇଁ ବହୁତ ହେଲ୍ଦି ଥାଏ। ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏବେ ଆପଣ କ'ଣ କରିବେ ନା, ତାକୁ ଟିକେ ଗୋଳେଇକି ଛାଡ଼ିଦେବେ ହେଲା। ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବେ, ଟିକେ ରାଗ ନଥାଏ ନା। ଚାହିଁବେ ଯଦି ଲଙ୍କା ଅଧିକ ଦେବେ, ନହେଲେ ଆପଣଙ୍କ ଇଚ୍ଛା, ଆପଣ କମ୍ ବି ଦେଇପାରିବେ। ଆଉ ମ୍ୟାଗି ମସଲା ଟିକେ ଟେଷ୍ଟ ଅନୁସାରେ ମ୍ୟାଗି ମସଲାଟା ମୁଁ ପକାଉଛି, ଆପଣ ଅଳ୍ପ ବହୁତ ଯେତିକି ପକାଇବା କଥା ପକାଇବେ। ଆଉ ଆଗରୁ ତ ଆପଣ ଲୁଣ ପକାଇ ଦେଇଥିବେ, ଟିକେ ହଳଦୀ ବି ପକାଇ ଦେଇଥିବେ। ବେଶୀ ହଳଦୀ ଦେବେନି, କଲର୍ ଦେଖାଯିବା ପାଇଁ ହଳଦୀ ପକାଇଲେ କ'ଣ ହେବ, ତ ତା'ର ଟିକେ ଫ୍ଲେଭରଟା, ପନିରର ଫ୍ଲେଭରଟା ଡାଉନ୍ ହେଇଯାଏ। ଏବେ ଶାଗୁ ଯୋଗାଡ଼ି ଦେବା। ଶାଗୁ ଦେଇ ଦେଇକି ତାକୁ ଆମେ ଘାଣ୍ଟି ନେବା। ଶାଗୁରେ ମନେ ରଖି, ମୁଁ ଟିକେ ଶାଗୁରେ ମୋର ପାଣି ରହିଯାଇଥିଲା। ଆପଣମାନେ ବେଶୀ ପାଣି ରଖିବେନି ଶାଗୁରେ। ମୁଁ ନା କ'ଣ କରିଥିଲି ନା, ତାକୁ ବତୁରେଇବି କ'ଣ, ପାଣିରେ ବତୁରେଇ ହିଁ ଦେଇ ଦେଇଥିଲି ସେମିତି। ଆପଣ ଶାଗୁକୁ ନା ଅଳ୍ପ ପାଣି ଦେଇକି ବତୁରେଇବେ, ଆକୁ 2 ମିନିଟ୍ ପାଇଁ ଛାଡ଼ିଦେବେ ଟିକେ ବଏଲ୍ ହେବା ପାଇଁ। ଫିର୍ 2 ମିନିଟ୍ ପରେ ତାକୁ କାଢ଼ିକି ଟିକେ ଘାଣ୍ଟିବେ। ମୋର ଟିକେ ପାଣି ଥିଲା ବୋଲି ସେ ଟିକେ ଦଲିଆ ଟାଇପ୍ର ହେଇଗଲା, କିନ୍ତୁ ଆପଣ ନା ଉପମା କରିକି ଖାଇପାରିବେ, ପାଣି କମ୍ ଦେଇଥିବେ। ବେଶୀ ତ ଏମିତି ଶୁଖିଯିବ, କରିସାରିଲା ପରେ ଟିକେ ଥଣ୍ଡା ଛାଡ଼ିଗଲେ ନା ଶୁଖିଯିବ। ଆପଣ ଏମିତି କରିକି ଖାଇପାରିବେ। ଏଇଟା ତ ଛୁଆମାନଙ୍କ ପାଇଁ ବହୁତ ଭଲ। ଏବେ ପୁରା କମ୍ପ୍ଲିଟ୍ ହେଇଗଲା ମୋର। ଏବେ ଆପଣମାନେ ଆରାମସେ ବସିକି ଛୁଆକୁ ଖାଇପାରିବେ, ଛୁଆକୁ ଦେଇପାରିବେ, ନିଜେ ବି ଖାଇପାରିବେ। ମୁଁ ତ ଚାଖି ସାରିଲାଣି ଅଲରେଡ଼ି, ବହୁତ ଟେଷ୍ଟି ଲାଗୁଛି, ବହୁତ ଯେମିତି ଦେଖାଯାଉଛି ନା।